ମଣିପୁରରେ ସାମ୍ପ୍ରଦାୟିକ ହିଂସା ଥମୁନାହିଁ। ଏନେଇ ଉଭୟ ମଣିପୁର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ଏପରି ମଣିପୁରରେ ହିଂସା ଜାରି ରହିଥିବାର ଅଭିଯୋଗ ଏବଂ ସେଠାରେ ଶାନ୍ତି ଫେରାଇ ଆଣିବା ନିମନ୍ତେ ଦାବି କରି ଗଜପତି ଜିଲ୍ଲା ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ଓ ମୁସଲିମ ସମ୍ପ୍ରଦାୟର ପକ୍ଷରୁ ପ୍ରତିବାଦ କରି ଏକ ବିଶାଳ ଶାନ୍ତିପୂର୍ଣ୍ଣ ବିଶାଳ ଶୋଭାଯାତ୍ରା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗଜପତି ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ସକାଳ ପୁରୁଣାକୋଟ ଛକଠାରେ ୟୁନାଇଟେଡ୍ ଫୋରମ୍ ତରଫରୁ ଆୟୋଜିତ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଉଭୟ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଦେଇଥିଲେ। ଏହି ଅବସରରେ କୁହାଯାଇଥିଲା ଯେ ଚଳିତ ବର୍ଷ ମଇ ମାସର 3 ତାରିଖରୁ ମଣିପୁର ରାଜ୍ୟରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଥମିବା ନାଁ ନେଉନାହିଁ। ବିଭିନ୍ନ ଗଣମାଧ୍ୟମରେ ସୂଚନା ଅନୁସାରେ 181 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 310ରୁ ଅଧିକ ଆହତ ହୋଇଛନ୍ତି। 60,000ରୁ ଅଧିକ ଲୋକ ବିସ୍ଥାପିତ, 400ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଗୃହ କ୍ଷତିଗ୍ରସ୍ତ ତଥା ଧ୍ୱଂସ ହୋଇଛି। ବହୁ ସଂଖ୍ୟାରେ ଆଦିବାସୀ ମହିଳାମାନଙ୍କ ପ୍ରତି ଗଣଦୁଷ୍କର୍ମ ପୁଣି ଶାରୀରିକ ନିର୍ଯାତନା ହୋଇଥିବାର ଜଣାପଡ଼ିଛି, ଯାହାକି ବିଶ୍ୱ ଦରବାରରେ ଆମ ଦେଶକୁ ନିନ୍ଦିତ କରାଯାଇଛି ଏବଂ ବ୍ୟାପକ ଭାବରେ ମାନବାଧିକାର ଉଲ୍ଲଂଘନ ହୋଇଛି। ଏହି ବିଷୟ ଆମ୍ଭମାନଙ୍କୁ ଆନ୍ଦୋଳିତ କରିଛି। ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଛନ୍ତି ଉଭୟ ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ନେତାମାନେ। ତେଣୁ ଏ ଘଟଣାକୁ ଭିତ୍ତି କରି ଏବଂ ପୀଡ଼ିତାମାନଙ୍କ ନ୍ୟାୟ ନିମନ୍ତେ ଦେଶରେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନମାନଙ୍କର ସାମ୍ବିଧାନିକ ଅଧିକାର ସୁରକ୍ଷା ନିମନ୍ତେ ଗଜପତି ୟୁନାଇଟେଡ୍ ଫୋରମ୍ ଦାବି କରିଛି। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ନେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜକୁ ପ୍ରଦାନ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାଟି ସଂଖ୍ୟାଲଘୁ ସେଲର ଡକ୍ଟର ପଲ୍ଲବ ଲିମା ନେତୃତ୍ୱ ନେଇଥିବା ବେଳେ ଜିୟୁସିଏଫ୍ର ସଭାପତି ଜୋସେଫ ଭୂୟାଁ ମାଝୀ, ଏସ୍ବିସିଏମ୍ର ସାଧାରଣ ସମ୍ପାଦକ ଏମ୍ ଭାସ୍କର ରାଓ, କ୍ୟାଥୋଲିକ୍ ଚର୍ଚ୍ଚର ଫାଦର ଅଜିତ କୁମାର ନାୟକ, ଡାକ୍ତର ପ୍ରଦୀପ କୁମାର, ଓଡ଼ିଶା ଚାପ୍ଟରର ଏନ୍ଡିସି ସମ୍ପାଦକ ରେଭ୍ ପାଷ୍ଟର ବିକାଶ ବର୍ଦ୍ଧନ, ଧୀରେନ ନାୟକ ପ୍ରମୁଖ ନେତାଗଣ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ଫାଦର ଅଜିତ କୁମାର ନାୟକ, ଆମର ପାରଳାଖେମୁଣ୍ଡି କାଥଲିକ ଚର୍ଚ୍ଚର ମୁଁ ମୁଖ୍ୟ ଯାଜକ। ଆଜି ଆମେମାନେ ଗଜପତି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ଆଦିବାସୀ, ଦଳିତ, ମହିଳା, ଯୁବକ, ଯୁବତୀ ବିପୁଳ ସଂଖ୍ୟାରେ ଏଠାରେ ସମବେତ ହୋଇ ମଣିପୁର ପ୍ରଦେଶରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ତାଡ଼ନା ଚାଲିଛି, ଅନେକ ମହିଳାମାନଙ୍କୁ ଯୌନ ଶୋଷଣ କରି ଉଲଗ୍ନ ଭାବରେ ରାଜରାସ୍ତାରେ ସେମାନଙ୍କୁ ପରେଡ କରାଯାଉଛି, ଅନେକ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ ଭାଙ୍ଗି ଦିଆଯାଇଛି, ହଜାର ହଜାର ସଂଖ୍ୟା ଲୋକମାନେ ବିସ୍ଥାପିତ ହୋଇ ରହିଅଛନ୍ତି। ସେହି ସମ୍ବେଦନଶୀଳ, ଜଘନ୍ୟ, ଲଜ୍ଜାଜନକ, ହିଂସାତ୍ମକ କାର୍ଯ୍ୟର ପ୍ରତିବାଦ କରି ଆମେ ନିବେଦନ କରୁଅଛୁ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଦେଶ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଆମର ନିବେଦନ, ଦାବି ଯେ ତୁରନ୍ତ ଶାନ୍ତି ପ୍ରକ୍ରିୟା ଜାରି କରାଯାଉ ଯୁଦ୍ଧକାଳୀନ ଭିତ୍ତିରେ। ଯେମିତି ଆମେ ଚନ୍ଦ୍ରପୃଷ୍ଠରେ ଆମର ଶକ୍ତି ପ୍ରଦର୍ଶନ କଲୁ, ସେହି ଭିତ୍ତିରେ ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ ମଣିପୁରରେ। ଏହା ସମସ୍ତ ମିଳିତ ଖ୍ରୀଷ୍ଟୀୟ ସଂଘ ତରଫରୁ, ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ତରଫରୁ ଆମର ନିବେଦନ, ଆମର ବିନତି ଏବଂ ଆମର ନ୍ୟାଯ୍ୟ ଦାବି। ଧନ୍ୟବାଦ ଯେ ଆପଣମାନେ ହେଉଛନ୍ତି ସେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମର ମଣିପୁରରେ ଚାଲିଥିବା ହିଂସାକାଣ୍ଡ, ଅନ୍ୟାୟ, ଅତ୍ୟାଚାର, ଅଶାନ୍ତି ଯେପରି ଥମିବ, ଶାନ୍ତି ପ୍ରକ୍ରିୟା ଯେପରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ନାଗରିକ ମଣିପୁର ପ୍ରଦେଶରେ ଯେପରି ସ୍ୱାଭିମାନୀ ହୋଇ ସ୍ୱାଭିମାନୀ ନାଗରିକ ଭାବରେ ବଞ୍ଚିପାରିବେ। ଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଦଉଛୁ, ସବକେ ସାଥ ସବକା ବିକାଶ ବୋଲି ଆମେ ନାରା ଦଉଛୁ, ତେବେ ଏହି ପରିପ୍ରେକ୍ଷୀରେ ମଣିପୁରର ଜନତା କେବଳ ସେମାନେ ଖ୍ରୀଷ୍ଟିଆନ ହୋଇଥିବା ହେତୁ କାହିଁକି ଏଭଳି ଅନ୍ୟାୟ, ଅତ୍ୟାଚାର, ଗଣ ଦୁଷ୍କର୍ମ ଲାଗି ରହିଛି? ସୁଦୀର୍ଘ ମେ ମାସ 3 ତାରିଖରେ ଆରମ୍ଭ ହେଲା, ଆଜି ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ସେଇ ଅଶାନ୍ତି ଥମିବାର ନାଁ ନେଉନାହିଁ, ହିଂସା ଦ୍ୱେଷ ଥମିବାର ନାଁ ନେଉନାହିଁ। ଏଣୁ ଆଜି ଆମେ ସମସ୍ତ ଗଜପତି ଜିଲ୍ଲାର ସମସ୍ତ ଖ୍ରୀଷ୍ଟ ସମ୍ମିଳନୀ ତରଫରୁ, ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ସ୍ମାରକୀପତ୍ର ବା ଦାବିପତ୍ର ଉପସ୍ଥାପନ କରୁଛୁ, ଯେପରି ଆମର ଦାବିପତ୍ର, ସ୍ମାରକୀପତ୍ର, ମେମୋରାଣ୍ଡମ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ, ଉଚ୍ଚତମ ନ୍ୟାୟାଳୟରେ ପହଞ୍ଚିବ ଏବଂ ଶାନ୍ତି ପ୍ରକ୍ରିୟା ଯେପରି ତ୍ୱରାନ୍ୱିତ କରାଯାଇ ସମସ୍ତ ନାଗରିକଙ୍କୁ ଶାନ୍ତି ସମ୍ମାନ ଦିଆଯିବ ଏବଂ ନ୍ୟାୟ ଦିଆଯିବ, ଏଥି ନିମନ୍ତେ ଆମେ ଦାବି ଏବଂ ପ୍ରତିବାଦ କରୁଅଛୁ।
ନା ମୋହନ ଭୂୟାଁ, ରାଜିରା ମଣ୍ଡଳୀ ର ମୁଁ ହେଉଛି ଆଡ଼ଭାଇଜର। ଆଜି ଆମେ ଆସିଛୁ ଏଇ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ୟୁନିୟନକୁ ଧରି ଆମେ ଆଡ଼ଭାଇଜର ମାନଙ୍କୁ ବା ସମସ୍ତ କାର୍ଯ୍ୟକାରୀମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆଜି ଆମେ ଅନୁରୋଧ କରୁଛୁ, ମଣିପୁରରେ ଯେଉଁ ନିର୍ଯାତନା ଚାଲିଛି ନିରୀହ ପରିବାର ପାଇଁ ଏବଂ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏବଂ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତାଙ୍କ ସମ୍ମୁଖରେ ସରକାର ଏବଂ ପ୍ରଶାସନ ସମ୍ମୁଖରେ ଥାଇ ମଧ୍ୟ କୌଣସି ତାର ପ୍ରତିକାର କରିପାରୁନାହାନ୍ତି, ଶାନ୍ତି ସ୍ଥାପନ କରିପାରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହୁଛନ୍ତି, ସମସ୍ତେ ସମସ୍ତଙ୍କ ସହଯୋଗରେ ଚାଲିଛି, କିନ୍ତୁ ତାକୁ ତାଙ୍କୁ ଏନକରେଜ କଲାବେଳେ ଆମେ ଅନୁଭବ କରୁଛୁ, କିନ୍ତୁ ଶାନ୍ତି ପ୍ରଦାନ କରୁନାହାନ୍ତି। ଯାହା ସେଠି ଚାଲିଛି, ସୁଯୋଗ ଦେଉଅଛନ୍ତି ସମସ୍ତ ଅଫିସର୍ସ, ସମସ୍ତ ପ୍ରଶାସନ ସେଠାରେ ଅଛନ୍ତି, ଦେଖୁଛନ୍ତି ଆଖି ଆଗରେ, କିନ୍ତୁ ତାର ଶାନ୍ତି ସ୍ଥାପନ କିଛି କରୁନାହାନ୍ତି। ଆଜି ଆମର ଦାବି ସେଇ ମଣିପୁରର ପ୍ରପୀଡ଼ିତ ମହିଳା ମାନଙ୍କୁ, ପ୍ରପୀଡ଼ିତ ଖ୍ରୀଷ୍ଟିଆନ ମାନଙ୍କୁ, ନିରୀହ ପରିବାର ମାନଙ୍କୁ ଶାନ୍ତି ଆମେ ଅନୁରୋଧ କରୁଅଛୁ। ଏଣୁ ଆମେ ଏଇଠି ଆସିବାର ଉଦ୍ଦେଶ୍ୟ, ଜିଲ୍ଲାପାଳଙ୍କ ପାଖକୁ ଏକ ସ୍ମାରକପତ୍ର ଦିଆଯାଉଛି। ଏ ସ୍ମାରକପତ୍ର କାର୍ଯ୍ୟକାରୀ ହେବ, ଏଇଟା ଆମେ ବାଧ୍ୟତାମୂଳକ ଭାବରେ ଆମେ ରିକ୍ୱେଷ୍ଟ କରୁଛୁ। ଯଦି ଏହାର ପ୍ରତିକାର କରା ନଯିବ, ତାହେଲେ ଦ୍ୱିତୀୟବାର ଆମେ ଏହିପରି ଗଜପତି ଜିଲ୍ଲାରେ ସମସ୍ତ ଆଦିବାସୀ, ଓଡ଼ିଆ, ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ଏଇ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ୟୁନିୟନ ତରଫରୁ ପୁନର୍ବାର ଆମେ ଏଠାରେ ଏହି ପ୍ରକାର ବଡ଼ ଧରଣର ଆଉ ରାଲି କରି ଆମେ ଉପସ୍ଥିତ ହେବୁ। ଏହା ହେଉଛି ଆମମାନଙ୍କର କାମନା। ଧନ୍ୟବାଦ।
ମାନଙ୍କର ଏକମାତ୍ର ଜି ସୁବ୍ବାରାଓ, ନୂଆଗଡ଼ ଖ୍ରୀଷ୍ଟିଆନ ମଣ୍ଡଳୀ ଠାରୁ ଆମେ ଆସିଛୁ। ଆମର ଏକମାତ୍ର ଉଦ୍ଦେଶ୍ୟ ମଣିପୁରରେ ଯେଉଁ ହିଂସାତ୍ମକ କାଣ୍ଡ, ବର୍ବର କାଣ୍ଡ, ଅମାନୁଷିକ କାଣ୍ଡ ଯାହା ସମସ୍ତ ଘଟୁଛି, ତାର ପ୍ରତିବାଦରେ ଆମେ ସାରା ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଫୋରମ ତରଫରୁ ଆମେ ଏହାର ପ୍ରତିବାଦ ଜଣାଇବା ନିମନ୍ତେ ଆପଣଙ୍କ ସମ୍ମୁଖକୁ ଆମେ ଆସିଛୁ। କାରଣ ମଣିପୁରରେ ଦୀର୍ଘ ସମୟ ହେଲା ଏ ସମସ୍ତ ଘଟିବା ଭିତରେ ଆଜି ପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ବୋଲନ୍ତୁ, ରାଜ୍ୟ ସରକାର ବୋଲନ୍ତୁ, କୌଣସି ସରକାର ସେଠିକି ଯିବାକୁ ଆମେ ଦେଖିପାରୁନାହୁଁ। ଏଭଳିକି ଆମମାନଙ୍କର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଆମେରିକା ଯାଇକି ଆସିପାରୁଛନ୍ତି, କିନ୍ତୁ ମଣିପୁର ଯାଇପାରୁନାହାନ୍ତି। ମଣିପୁରରେ ଯାଇ ତାର ମା ଭଉଣୀମାନଙ୍କୁ ଉଲଗ୍ନ କରି ଯୋଉ ବୁଲା ଯାଉଛି, ସେ ଦେଖୁଛି ନା ନାଇଁ? ସେ ଭାବୁଛି ବାଇଡେନ ମୋର ସାଙ୍ଗ, କିନ୍ତୁ ବାଇଡେନ ତୋ ମା ଭଉଣୀକୁ ଉଲଗ୍ନ କରି ବାହାରେ ବୁଲାଉଛି, ସେ ବାଇଡେନ ଦେଖୁଛି ଏବଂ ହସୁଛି। ଏହା ଜାଣିବାକୁ ହବ, ଲଜ୍ଜାର କଥା। ତୁମେ ଆଜି ବଡ ବଡ ଭାଷା ଗୁଡ଼ିକ ନେଇକି ତୁମେ କହିଦେଇ ପାର, ବଡ ଜାଗା ତୁମେ କହିଦେଇ ପାର, କିନ୍ତୁ ତୁମ ମା ଭଉଣୀ ମାନଙ୍କୁ ଲଜ୍ଜାର ସହିତ ଉଲଗ୍ନ ରାସ୍ତାରେ ବୁଲା ପଡୁଛି। ତୁମ ସରକାରଙ୍କର ଉପସ୍ଥିତିରେ ମଧ୍ୟ, ତୁମର ପୋଲିସ ମାନଙ୍କର ଉପସ୍ଥିତିରେ ସମସ୍ତେ ଦେଖୁଛନ୍ତି। ତୁମକୁ ଲଜ୍ଜାର କଥା, ସେ ତୁମର ମା ଭଉଣୀ ନୁହେଁ କି? ଏଇଭଳି ଖ୍ରୀଷ୍ଟିଆନ ସମାଜକୁ, ଖ୍ରୀଷ୍ଟିଆନ ମା ଭଉଣୀ ମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଯାଉଛି। ତାର ପ୍ରତିବାଦରେ ଆମର ସାରା ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଫୋରମ ଆମେ ଏକତ୍ରିତ ହୋଇଛୁ। କେବଳ ସେତିକି ନୁହେଁ, ଆମେ ଅନ୍ୟ କୌଣସି ଚାହୁଁନାହୁଁ, ଆମେ ଶାନ୍ତି ଚାହୁଁଛୁ, ଆମେ ମହିଳାମାନଙ୍କର ସୁରକ୍ଷା ଚାହୁଁଛୁ, ଆମେ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛୁ। ୟା ଛଡ଼ା ଆମର କୌଣସି କିଛି ଦାବି ନୁହେଁ। ଏବଂ ବିଶେଷ ଭାବରେ ଆମେ ସରକାରଙ୍କୁ ଏଇ କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ବିଭିନ୍ନ ସ୍ଥାନରେ ଯେଉଁ ଉପାସନାଳୟ ଗୁଡ଼ିକ ଭାଙ୍ଗି ଦିଆଯାଉଛି, ତାଙ୍କର ପୁନର୍ନିର୍ମାଣ କରନ୍ତୁ। କାରଣ ତୁମେ ଉପାସନା ନିର୍ମାଣ କରିବା ତୁମେ ସରକାର କିଛି ଦେଇନି, ଆମ ନିଜ ଖର୍ଚ୍ଚରେ ଆମେ କିଛି କରୁଛୁ, ତାର ପୁନର୍ନିର୍ମାଣ କରନ୍ତୁ। କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ହତ୍ୟା କରାଯାଇଛି, ତାର ନ୍ୟାୟ ଆମେ ଚାହୁଁଛୁ। ଆପଣଙ୍କ ପାଖରେ ଯଦି ପଚରା ଯାଇପାରିବ କେତେ ଲୋକଙ୍କୁ ମରିଗଲେ, ଯଦି ସେମାନେ 100 ଲୋକ ମରିଛନ୍ତି, ଆପଣ 10 ଲୋକଙ୍କର ଉଦାହରଣ ଦଉଛନ୍ତି। ଏଇଭଳି ସେମାନଙ୍କର ନ୍ୟାୟ ଆମେ ଚାହୁଁଛୁ। ଏହା ନ୍ୟାୟ ପ୍ରତିପାଦନ କରିବା ପାଇଁ ଆମେ ସାରା ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଫୋରମର ସମସ୍ତେ ଏକତ୍ରିତ ହୋଇ ଆପଣମାନଙ୍କ ଠାରୁ ଉପସ୍ଥିତ କରୁଛୁ। ତେଣୁ ଦୟାକରି ମିଡିଆ ଆମ ସହ ଅନୁରୋଧ କରୁଛନ୍ତି, ଆମେ ଯେତେ ସମସ୍ତେ ଅଛନ୍ତି, ୟାର ନ୍ୟାୟ ମୋଦି ପାଖରେ ଯାଇ ପହଞ୍ଚୁ, ୟାର ନ୍ୟାୟ କେନ୍ଦ୍ର ପାଖରେ ଯାଇ ପହଞ୍ଚୁ, ୟାର ନ୍ୟାୟ ସାଂସଦରେ ଯାଇ ପହଞ୍ଚୁ, ୟାର ନ୍ୟାୟ ରାଜ୍ୟସଭାରେ ଯାଇ ପହଞ୍ଚୁ। ତାହେଲେ ଆମର ଟିକେ ଶାନ୍ତି ଅନୁଭବ କରିବୁ। ଏବଂ ଯେତେ ସମସ୍ତ ଗିର୍ଜାଘର ଭାଙ୍ଗି ଦିଆଯାଇଛି, ସମସ୍ତ ଗିର୍ଜାଘର ପୁନର୍ନିର୍ମାଣ ହଉ ବୋଲି ପ୍ରାର୍ଥନା କରୁଛୁ। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହତ୍ୟା କରାଯାଇଛି, ସେମାନଙ୍କୁ ପୁନର୍ବାର ଆଉ ଥରେ ସଂଦିଷ୍ଟ କରାଯାଉ ଏବଂ ସେଇ ପରିବାରମାନଙ୍କୁ ଯଥେଷ୍ଟ ପ୍ରକାର ଅର୍ଥ ଦେଇ ଏବଂ ତାର ନ୍ୟାୟ ଆମେ ସୁପ୍ରିମକୋର୍ଟରେ ଚାହୁଁଛୁ। ଏ ସମସ୍ତ ନ୍ୟାୟ ଜଣାଇବା ନିମନ୍ତେ ଆମେ ଆଜି ସମସ୍ତେ ଗଜପତି ଜିଲ୍ଲାର ପାଖାପାଖି 30ରୁ 40 ହଜାର ଲୋକ ଖ୍ରୀଷ୍ଟିଆନ ମାନେ ଏକତ୍ରିତ ହୋଇ ଆପଣ ନ୍ୟାୟ ପ୍ରଦାନ କରୁଛୁ। ଆଶା କରୁ ନିଶ୍ଚିତ ଭାବରେ ଏଇ ଯାହା ଆପଣଙ୍କର ବକ୍ତବ୍ୟ ନେଲେ, ଏଇ ବକ୍ତବ୍ୟ ନିଶ୍ଚିତ ଭାବରେ ଆପଣଙ୍କର ମିଡିଆରେ ପ୍ରକାଶ କରିବେ। ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୋ ନାଁ ପାଳକ ଜିସାହାକ ପାଣି, ଉତ୍କଳ ବାପ୍ଟିଷ୍ଟ ଚର୍ଚ୍ଚ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ସାରା ଗଜପତି ଜିଲ୍ଲାର ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରୁ ମଣିପୁରର ଶାନ୍ତି ପାଇଁ, ମଣିପୁରର ପ୍ରପୀଡ଼ିତ ହିଂସା ପ୍ରପୀଡ଼ିତ ଲୋକମାନଙ୍କର ନ୍ୟାୟ ଦାବି ପାଇଁ, ଏକତା ପାଇଁ, ସମ୍ବିଧାନ ରକ୍ଷା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବା ନିମନ୍ତେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆଜି ଏହି ଶାନ୍ତି ରାଲି ଆୟୋଜନ କରିଥିଲୁ। ମଣିପୁରରେ ଗତ ମେ ମାସ 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି। 200ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। 475 ଜଣ ଇଞ୍ଜୁର୍ଡ ଅବସ୍ଥାରେ, କାହାର ହାତ ଗୋଡ଼ ଖଣ୍ଡିଆ ଅବସ୍ଥାରେ ଅଛନ୍ତି। 400 ଚର୍ଚ୍ଚ ପୋଡ଼ି ଦିଆଯାଇଛି। 5000ରୁ ଉର୍ଦ୍ଧ୍ୱ ଆଦିବାସୀ ଖ୍ରୀଷ୍ଟିଆନ ମାନଙ୍କର ଗୃହକୁ ପୋଡ଼ି ଦିଆଯାଇଛି। 60,000 ଲୋକ ବିସ୍ଥାପିତ ହୋଇ ଆଶ୍ରୟ ନେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଦୁଇ ଜଣ ଆଦିବାସୀ ମହିଳାଙ୍କୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ଉଲଗ୍ନ କରି ଯୌନ ନିର୍ଯାତନା, ଗଣ ଦୁଷ୍କର୍ମ କରିଛନ୍ତି। ତେଣୁ ଆମ ଦେଶ ପାଇଁ, ଆମ ଜାତି ପାଇଁ ଏହା କଳଙ୍କ ଅଗୌରବର ବିଷୟ। ତେଣୁ ମଣିପୁରର ନ୍ୟାୟ ଶାନ୍ତି ପାଇଁ ଆମେ ଦାବି କରୁଛୁ, ଯେଉଁମାନେ ହିଂସା ପ୍ରପୀଡ଼ିତ କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଶୀଘ୍ର ମଣିପୁରରେ ଶାନ୍ତି ଫେରାଇ ଆଣନ୍ତୁ, ଏହା ଆମର ଦାବି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।